ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼। ସିଂହଦ୍ୱାର ଦେଇ ଯିବା ପାଇଁ ଜମିଛି ଭକ୍ତଙ୍କ ଗହଳି। ଆଜି ରବିବାର ହେତୁ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିବା ବେଳେ ଶ୍ରୀମନ୍ଦିରକୁ ଯିବା ପାଇଁ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। କେବଳ ରବିବାର ନୁହେଁ, ଅନେକ ସମୟରେ ବି ଶ୍ରୀମନ୍ଦିରରେ ସମାନ ସ୍ଥିତି ଦେଖିବାକୁ ମିଳେ। ଗହଳି ସାଙ୍ଗକୁ ତାତି ଯୋଗୁଁ କଲବଲ ହୋଇଯାଉଛନ୍ତି ଶ୍ରଦ୍ଧାଳୁ। ପ୍ରଚଣ୍ଡ ତାତି ପାଇଁ ବଡ଼ଦାଣ୍ଡରେ ଚାଲି ଚାଲି ଯିବା ଶ୍ରଦ୍ଧାଳୁଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କୁ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡୁଛି। ଆଜି ବି ପ୍ରଚଣ୍ଡ ତାତି ଅନୁଭୂତ ହେବା ସହିତ ଭକ୍ତଙ୍କ ଗହଳି ସାଙ୍ଗକୁ ତାତି ଆହୁରି କଲବଲ କରିଛି। ସେପଟେ ଆଇନ ମନ୍ତ୍ରୀ କିନ୍ତୁ କହୁଛନ୍ତି, ଭକ୍ତଙ୍କ ପାଇଁ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲେ ଦର୍ଶନ ବ୍ୟବସ୍ଥାରେ ସୁଧାର ଆସିପାରିବ। ତେବେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସେଡ୍ କରାଯାଇଛି। ଆଗକୁ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କ ପାଇଁ ଦର୍ଶନ ବ୍ୟବସ୍ଥାକୁ ସ୍ୱତନ୍ତ୍ର ଭାବରେ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଅନ୍ୟପଟେ ରତ୍ନଭଣ୍ଡାର ମରାମତି ଏଏସ୍ଆଇ ତରଫରୁ କାର୍ଯ୍ୟ ଜାରି ରହିଛି। ମରାମତି ଶେଷ ହେବା ପରେ ରତ୍ନ ଗଣତି ମଣତି ଆରମ୍ଭ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ଯାଏଁ ଶୃଙ୍ଖଳିତ ହୋଇପାରୁନାହିଁ। ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ସେ ଦୃଶ୍ୟ। କାରଣ ଯେତେବେଳେ ଛୁଟି ଦିନ ଆସିଥାଏ, ସେତେବେଳେ ଭକ୍ତଙ୍କର ପ୍ରବଳ ଗହଳି ହୋଇଥାଏ ଏବଂ ବିଭିନ୍ନ ସମୟରେ ମଧ୍ୟ ଏ ଗହଳି ମଧ୍ୟ ଦେଖିବାକୁ ମିଳିଥାଏ। କେବଳ ଛୁଟି ଦିନ ନୁହେଁ, ଛୁଟି ଦିନ ବ୍ୟତୀତ ମଧ୍ୟ ଏ ଗହଳି ମଧ୍ୟ ସମାନ ଢଙ୍ଗରେ ରହିଥାଏ। ଆପଣ ଦେଖିପାରୁଥିବେ, ଯେଉଁ ଉଭୟ ପାର୍ଶ୍ୱରେ ମଧ୍ୟ ଲମ୍ବା ବ୍ୟାରିଗେଟ୍, ସେପଟେ ମଧ୍ୟ ଭକ୍ତମାନେ ରହିଛନ୍ତି, ଏପଟେ ମଧ୍ୟ ଆପଣ ଦେଖିପାରୁଥିବେ ସେଇ ଭକ୍ତଙ୍କର ଗହଳି ମଧ୍ୟ ରହିଅଛି, ଯାହା ମୁଣ୍ଡ ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାଇର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ସରକାର ନା ପ୍ରଶାସନ ମଧ୍ୟ କରିପାରି ନାହିଁ। ଇଏ ଦୃଶ୍ୟ କାରଣ ଆମେ ବାରମ୍ବାର ଦେଖାଉଛୁ ମଧ୍ୟ, ମନ୍ଦିର ପ୍ରଶାସନ ନା ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ବର୍ତ୍ତମାନ ଏ କଥା ମଧ୍ୟ ତାଙ୍କ କର୍ଣ୍ଣପାତ କରୁନାହାନ୍ତି ଏବଂ ଲୋକଙ୍କର ଆନୁଷଙ୍ଗିକ ବ୍ୟବସ୍ଥା, କାରଣ ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଆନୁଷଙ୍ଗିକ ବ୍ୟବସ୍ଥା ସେଇଭଳି ଭାବେ ମଧ୍ୟ କରାଯାଇପାରୁନାହିଁ, ଯାହାଫଳରେ ଅନେକ ଭକ୍ତ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆମ ସହିତ ମଧ୍ୟ ଅନେକ ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କେଉଁଠୁ ଆସିଥିଲେ, ଆପଣଙ୍କ ନାଁ ଟିକେ?
ସମସ୍ତଙ୍କୁ ନମସ୍କାର। ମୁଁ ଆସିଥିଲି, ଆମ ଘର ହେଉଛି ଭଦ୍ରକ। ମୁଁ ଆସିଥିଲି ଆଜି ଜଗା ଦର୍ଶନ କରିବା ପାଇଁ। ତ ଗୋଟେ ଜିନିଷ ହେଉଛି, ଆମର ସବୁ ପ୍ରକାର ଭିତରେ ଅବଶ୍ୟ ଯେଉଁ ପ୍ରକାର ଆମର ସୁବିଧା ଅଛି, ତ ଯେଉଁ ଆଗରୁ ଆମର ଯେତେବେଳେ ସରକାର ଥିଲା, ଆମର ନବୀନ ସରକାର ଥିଲେ, ତ ତାଙ୍କ ସମୟରେ ଗୋଟେ ଆକ୍ଚୁଆଲି ଆମର ଏଇ ଜାଗା ଉପରେ ଗୋଟେ ଯେଉଁ ପିଲା ଲୋକମାନଙ୍କର ଯେଉଁ ଗୋଟେ ଆଶ୍ରୟସ୍ଥଳୀ କିମ୍ବା ବହୁତ ପ୍ରକାର ସୁବିଧା ଥିଲା, ମାନେ ବସିବା ପାଇଁ ଫ୍ୟାନ୍ ହଉ, କୁଲର୍ ହଉ, ତ ସୁବିଧା ବହୁତ ପ୍ରକାର ଥିଲା। ତ ଆପଣମାନେ ବି ଦେଖନ୍ତୁ, ତ ଲୋକମାନେ ଆସୁଛନ୍ତି, ଯେହେତୁ ଆଜି ସଣ୍ଡେ, ତ ବହୁତ ପ୍ରକାର ଲୋକ ବି ଆସୁଛନ୍ତି ତାଙ୍କ ଫ୍ୟାମିଲିକି ନେଇକି। ତ ବହୁତ ପ୍ରକାର ଖରାରେ ଛୋଟ ହଉ ବଡ଼ ହଉ ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍ତି, ବହୁତ ପ୍ରକାର ହଇରାଣ ହେଉଛନ୍ତି। ତ ସରକାରଙ୍କୁ ସେତିକି ନିବେଦନ, ଯାହାକି ଯେଉଁ ଆମର ଯେଉଁ ଆଗରୁ ଯେଉଁଟା ଦେଖନ୍ତୁ ଆପଣ ମାନେ ଆଜି ବିଶ୍ୱାସ କରିବେନି, ଲକ୍ଷେ ଲକ୍ଷେ ଲୋକ ଆସିଛନ୍ତି, ଲକ୍ଷେ ଲକ୍ଷେ ଲୋକ ଆଜ୍ଞା ଆସିଛନ୍ତି। ବାକି ବହୁତ ପ୍ରକାର କୌଣସି ଗୋଟେ ଆଗରୁ ଥିଲା ଗୋଟେ ଆପଣଙ୍କର ଖରା ଦିନ ହେଲେ ଆମର ଗୋଟେ ଜଳସେଚନ ହେଉଥିଲା, ଜଳ ସ୍ପ୍ରେ ହେଉଥିଲା, କାହିଁ ସେ ସରକାର ଏଠି ନାହିଁ, ଆଉ କିଛି ନାହିଁ ଆଜ୍ଞା। ସରକାର ଚେଞ୍ଜ ହେଇଗଲା ମାନେ ଟୋଟାଲ ଚେଞ୍ଜ, ଭକ୍ତମାନେ ବହୁତ ପ୍ରକାର ହଇରାଣ।
ଯେଉଁ ଖରାଦିନ ଆସିଲାଣି, ତ ନିହାତି ସବୁ ଯେଉଁ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ତ ନିହାତି ସହଯୋଗ ପାଇବା ଦରକାର। ତ ଗଭର୍ଣ୍ଣମେଣ୍ଟ ପାଖରେ, ସରକାରଙ୍କ ପାଖରେ ଏତିକି ଅନୁରୋଧ ନିବେଦନ କରୁଛି ମୁଁ, ତ ନିହାତି ଏ ଜିନିଷକୁ ଆପଣ ଟିକେ ଆକ୍ଷେପ କରନ୍ତୁ, ଆଖି ନଜରକୁ ଆଣନ୍ତୁ ଆଉ ସମସ୍ତଙ୍କର ସାହାଯ୍ୟ କରନ୍ତୁ। ନମସ୍କାର।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ସେ ଭକ୍ତମାନଙ୍କର ଆମେ ସବୁବେଳେ ପ୍ରତିକ୍ରିୟା ନେଉଛୁ, କାରଣ କେଉଁଠି ନା କେଉଁଠି ତାଙ୍କ ମନରେ ମଧ୍ୟ ସେଇଭଳି ଅସନ୍ତୋଷ ଦେଖାଦେଇଛି। କାରଣ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଇନ ମନ୍ତ୍ରୀ ଏବଂ ଆସିଥିଲେ ମଧ୍ୟ ଏଇ ତଦାରଖ କରିଥିଲେ, କିନ୍ତୁ ଏହାର ସୁଧାରିବା ବାଟ ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇପାରୁ।
କିଛି କରାଯାଉନି। ଦେଖୁଛ କି କଷ୍ଟରେ ଆମେ ରହିଛୁ ଏବେ, ଛିଡ଼ା କେତେ ସମୟ ଛିଡ଼ା ହେବୁ? ସେଇ ସୁରୁ ବର୍ତ୍ତମାନ ଯାହା ହେବ ଯାହା ହେବ, ଯେତେବେଳେ ହଉ ଟିକେ ଛିଡ଼ା ହେଇକି ରହିଛୁ, ଆଉ କ'ଣ କରିବୁ? କିଏ ଖରା ଦେଖ କେଉଁ ଭଳିଆ ଖରା।
ମୁଖ୍ୟମନ୍ତ୍ରୀ ଆସିଥିଲେ, ଦେଖିଲେ, କିନ୍ତୁ ସେଭଳି ବ୍ୟବସ୍ଥା କ'ଣ ପାଇଁ କରୁନାହାନ୍ତି?
ସେ କଥା ଆମେ କହିପାରିବୁନି, ସେଟା କରିବା କଥା ସେ କହୁଥିବେ, ସେ କହିବା କଥା କାହିଁ କରିବା କଥା କିଛି କରୁନାହାନ୍ତି ନା କିଛି ନାହିଁ। ଏଇ କଷ୍ଟଟା ଭୋଗିବାକୁ ପଡ଼ୁଛି ତ ଖରାରେ, କେତେ ସମୟ ଛିଡ଼ା ହେବ ଖରାରେ?
ନିଶ୍ଚିତ ଭାବେ କ'ଣ କହିବେ, ମହାପ୍ରଭୁ ଦର୍ଶନ କରିବା ଆସିଛନ୍ତି, କାରଣ ପ୍ରବଳ ଖରା ହେଉଛି, କିନ୍ତୁ ଆପଣଙ୍କୁ 4ରୁ 5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, କେତେ କଷ୍ଟ ଲାଗୁଛି?
କଷ୍ଟ କରି ଆସିଛୁ ଯେହେତୁ ଏତେ ବାଟରୁ, ଯାହା ଯେତେ ସମୟ ଲାଗୁ ପଛେ ଦେଖିକି ଯିବା। ଆଉ ତ ପାଖ ନୁହଁ ଯେ ସାଙ୍ଗେ ସାଙ୍ଗେ ଆଜି ଗଲେ କାଲି ପୁଣି ଆସିବା। ତ ଯାହା ବି ହେଲେ ଦେଖିକି ଦର୍ଶନ କରିକି ଯିବା ଆଉ।
ଗୋଟେ କଥା ଉଠୁଛି, କାରଣ ଖରା ଦିନକୁ ଦିନ ଯେହେତୁ ବଢ଼ିବାରେ ଲାଗିଛି, କାରଣ ବ୍ୟବସ୍ଥା ମଧ୍ୟ ସେଭଳି କରାଯିବା ଦରକାର, ଛାଇର ବ୍ୟବସ୍ଥା କରାଯିବା ଦରକାର।
ନିହାତି। ଏଇ ତ ଗୋଟେ ଛୁଆ ବି ଏଇନା ବୋଧେ ତାକୁ ଗରମରେ ମୁଣ୍ଡ ଫୁଣ୍ଡ ବୁଲେଇଲା କି କ'ଣ, ତାକୁ ପାଣି ଫାଣି ବି ଛାଟୁଥିଲେ ସବୁ। ତ ନିହାତି ଏଗୁଡ଼ା କରିବା ଦରକାର। ଟିକେ ଛାଇ ହେଲେ କମ୍ ସେ କମ୍ ଲୋକ ଗୁଡ଼ା ଟିକେ ପାଣି ଫାଣି ତ ମିଳିଯାଉଛି, କିନ୍ତୁ ଛାଇ ଟିକେ ହେଲେ ବି ଶାନ୍ତିରେ କମ୍ ସେ କମ୍ ଠିଆ ହୁଅନ୍ତେ। ଯେଉଁ ଏତେ ଆଜିକା ଦିନରେ ଯେଉଁ ଖରା ହେଉଛି, ଏ ଖରାରେ ଠିଆ ହେଲା ବେଳକୁ କଷ୍ଟ ହେଉଛି। ଆଉ
ସାର୍, ଆପଣ କ'ଣ ଅନୁଭବ କରୁଛନ୍ତି? କାରଣ ଏ ବ୍ୟବସ୍ଥାକୁ କିପରି ଦେଖୁଛନ୍ତି ଆଉ କ'ଣ ଅନୁଭବ କରୁଛନ୍ତି?
ନା, ବ୍ୟବସ୍ଥା ତ ଯେତିକି ହେଇଛି, ଆଉ ଟିକେ ଅଧିକ ସେଡ଼୍ ହେବା ଦରକାର। ସେଡ଼୍ ହେଲେ ଲୋକ ଯେଉଁ ଏଇନା ଖରା ଦିନ ଅଲଗା ଦିନରେ ଏତେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଖରା ପାଇଁ ଛୁଆ ପିଲା ଧରିକି ଲୋକ ଆସୁଛନ୍ତି, ତେଣୁ ଏ ସେଡ଼୍ ଆଉ ଟିକେ ଅଧିକ ବଢ଼ାଇବା ଦରକାର।
ଇଏ ମଧ୍ୟ ଆମେ କହିବା ବିଡ଼ମ୍ବନାର ବିଷୟ। ଏ ବିଷୟ ନିହାତି ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଏ ବିଷୟ ଯେତେବେଳେ ଆସେ, କାରଣ ଭକ୍ତମାନଙ୍କର ମନରେ ଏକ ଯେଉଁ ରହିଛି ଦୁଃଖ ରହିଛି, ସେ ଦୁଃଖ ମଧ୍ୟ ପରିପ୍ରକାଶ କରୁଛନ୍ତି। କାରଣ ଏ ଦୁଃଖ ଶୁଣିବାକୁ ସରକାର ନାରାଜ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ନାରାଜ। କାରଣ ଆମେ ବାରମ୍ବାର ଦେଖାଉଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ, କିନ୍ତୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କରାଯାଉ, ଭକ୍ତଙ୍କର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ କରାଯାଇ ପାରିଲା ନାହିଁ, ଯାହାଫଳରେ ଅନେକ ଭକ୍ତ ମଧ୍ୟ ଅନ୍ତର୍ସନ୍ତ ହେଉଛନ୍ତି ଏବଂ ଅନ୍ୟପଟେ ଭକ୍ତ ମଧ୍ୟ ଅନେକ କଷ୍ଟ ପାଉଛନ୍ତି। କେବଳ ସିଂହଦ୍ୱାର ନୁହେଁ, ଚାରି ଦ୍ୱାରରେ ମଧ୍ୟ ଭକ୍ତ ଏଭଳି ଭାବେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଭିତରକୁ ଯାଉଛନ୍ତି ଏବଂ ଭିତରେ ମଧ୍ୟ ସମାନ ପରିସ୍ଥିତି, ଭିତରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।